କରୋନା ବେଳେ ସତେ ଯେମିତି ହଜିଯାଉଛି ମାନବିକତା, ହଜିଯାଉଛି ମଣିଷ ପଣିଆ। କରୋନାରେ ମୃତ୍ୟୁ ପରେ ଶବ ଛୁଇଁଲେନି ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଠି ଗାଁରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ପ୍ରହ୍ଲାଦ ସେଠୀ କରୋନାରେ ଆକ୍ରାନ୍ତ ଚିହ୍ନଟ ହେବା ପରେ 14 ଦିନ ଧରି ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଶବ ସତ୍କାର କେହି ଆସିଲେନି ଶବ ସତ୍କାର ପାଇଁ। ଏପରିକି ସାହି ପଡ଼ିଶା କି ଆତ୍ମୀୟ ଲୋକ ବି ଛୁଇଁଲେ ନାହିଁ। ପରିସ୍ଥିତି ଏମିତି ହେଲା ଯେ 14 ଘଣ୍ଟା କାଳ ପଡ଼ି ରହିଲା ଏଠି ମୃତଦେହ। ପ୍ରହ୍ଲାଦଙ୍କ ମୃତ୍ୟୁ ଖବର ପାଇ ବାଂଶପାଳ ତହସିଲଦାର ସପନ କୁମାର ସାହୁ, ବିଡିଓ ଉଗ୍ରସେନ ଓରାମ, ଡାକ୍ତର ଅମରେନ୍ଦ୍ର ଦାସ ମୃତକଙ୍କ ପରିବାର ଲୋକେ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ବିଫଳ ହେଲେ। ପରେ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଅଞ୍ଜନ କୁମାର ବେଜ, ନାୟବ ସରପଞ୍ଚ ପଞ୍ଚାନନ ବାରିକ, ୱାର୍ଡ ମେମ୍ବର ସୋମନାଥ ସାହୁ, ପ୍ରହ୍ଲାଦଙ୍କ ପୁଅ ସୂର୍ଯ୍ୟକାନ୍ତ ସେଠୀ ମିଶି ଶବକୁ କାନ୍ଧ ଦେବା ସହିତ ବ୍ଲକ ପ୍ରଶାସନର ସହଯୋଗରେ ଶବକୁ ସତ୍କାର କରିଥିଲେ।
ଅଞ୍ଚଳର ପ୍ରହ୍ଲାଦ ସେଠୀ, ବୟସ 63, ତାଙ୍କର କୋଭିଡ଼-19ରେ ଅକାଳରେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କର ଏଠି କୌଣସି ଲୋକ ଆଉ ମିଳିଲେନି ତାଙ୍କର ଶବ ସତ୍କାର ପାଇଁ। ଆମେ ଚାରିଜଣ ମିଶି ଏ କାମ କେମିତି ସଠିକ୍ ଢଙ୍ଗରେ ହେଇପାରିବ ତାକୁ ଆଗେଇ ଆସିଲୁ।
ସୌମ୍ୟରଞ୍ଜନ ସାହୁ ଆଉ ପଞ୍ଚାନନ ବାରିକ, ଦୁଖିଆ ଭାଇ ଆଉ ତାଙ୍କ ପୁଅ, ଚାରିଜଣ କିଟ୍ ପିନ୍ଧିକି, ପିପିଇ କିଟ୍ ପିନ୍ଧିକି ସେମାନେ ଆଣିକି ଏଇ ଜଙ୍ଗଲ ମଝିରେ ଏଠି ଶବ ସତ୍କାର ବର୍ତ୍ତମାନ କଲେ।
ସେ ମେଡ଼ିକାଲ ଯାଇନଥିଲେ, ସେ ହୋମ୍ ଆଇସୋଲେସନରେ ଥିଲେ। ତାଙ୍କର ମଧ୍ୟ 14 ଦିନ ହେଇଯାଇଥିଲା। ଗତକାଲି ତାଙ୍କର 14 ଦିନ ହେଇଥିଲା, କିନ୍ତୁ ତାଙ୍କ ଜ୍ୱରଟା ଛାଡ଼ି ନଥିଲା। ତ ସିଏ ଗତକାଲି ହିଁ, ଆମେ ଯାହା ଜାଣିଲୁ ଯେ ଗତକାଲି ହିଁ ସେ ତାଙ୍କର ଦେହ ଟିକେ ଖରାପ ଲାଗିଛି। ସେ ଖାଇବା ପିଇବା ମଧ୍ୟ କରିଛନ୍ତି, କିନ୍ତୁ ଶେଷରେ ତାଙ୍କ ହଠାତ୍ ଅଣନିଶ୍ୱାସୀ ହେଇକି ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଆମେ ସମସ୍ତଙ୍କ ସହଯୋଗରେ ଏଠାରେ ଏ ଜଙ୍ଗଲ ମଧ୍ୟରେ ତାକୁ କୋଭିଡ଼ର ନିୟମ ଅନୁସାରେ ତାକୁ ଶବ ସତ୍କାର କରିଛୁ।